ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୁଇଁ ରୂପା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ବନଉଛେ ବଲାଙ୍ଗୀର ଫେମସ୍ ଚଉଲ ବରା ଆର୍ ତେତିଲ ଝୋଲ। ଚାଲନ୍ ଦେଖମା ଆଜି ମୁଇଁ ରେସିପିଟା କେନ୍ତା କରି ବନଉଛେ। ଉଷୁନା ଚଉଲ ନେଇଛେ ମୁଇଁ 3 କପ୍, ତାକେ ପାଣିରେ ବତରେଇ ଦେଇଛେଁ। 2ରୁ 3 ଘଣ୍ଟା ପତେ ବତରେଇବାକେ ଏବେ ମୁଇଁ ଛାଡ଼ି ଦେଇଛେଁ। ଏବେ ଆମେ ନେମା ଗୋଟେ ଗ୍ରାଇଣ୍ଡର ଜାର୍। ଏବେ ଆମେ ଚଉଲକେ ପକେଇଦେମା ସେନ ଆରି ଗ୍ରାଇଣ୍ଡିଙ୍ଗ କରିଦେମା। ଚଉଲ ବରାଟା ଆକ୍ଚୁଆଲି ଉଷୁନା ଚଉଲରେ ଏକା ଭଲରେ ହେସି, ସେଥିପାଇଁ ମୁଇଁ ଉଷୁନା ଚଉଲ ନେଇଥିଲି। ଦେଖନ୍, ମୋର୍ ଚଉଲଟା ବାଟଲାକେ କେତେ ସୁନ୍ଦର ହେଇଗଲା ନା। ଟିକେ ଟାଇଟ୍ରେ ଏକା ବାଟବେ, ଯେନ୍ତା ଟାଣ ପାଗ ହେବା ବରା ବନେଇଲା ଭଳିଆ। ନେଇଲେ ପତଳା ହେଇଗଲେ ଭଲ୍ ନାଇଁ ହୁଏ ନା। ଇ ସେପ୍ରେ ଏକା ବାଟବେ। ମୋର୍ ବେଟର୍ ତ ପ୍ରସ୍ତୁତ ହେଇଗଲା ନା। ଏବେ ଆମେ ବେଟର୍ରେ କାଣା ମାନେ ଦେମା ଦେଖମା ଚାଲନ୍। ଏବେ ମୁଇଁ ଫାଷ୍ଟ ବେସନ 2 ଚାମଚ ଦଉଛେଁ। ବେସନ ଦେଲେ ଆକ୍ଚୁଆଲି ବରାଟା ଟିକେ ସଫ୍ଟ ରହିବା। ତାପରେ ଆମେ ଦେମା ବେକିଂ ସୋଢ଼ା, ହାଫ୍ ଚାମଚ ବେକିଂ ସୋଢ଼ା ଦେବେ। ଏବେ ଆମେ ଦେମା ନୁନ୍। ନୁନ୍ ମୁଇଁ 1 ଚାମଚ ଦେଇଛେ ନୁନ୍। ଏବେ ମୁଇଁ ଦଉଛେଁ ଓଜେନ୍ ପତର। ଓଜେନ୍ ପତରକେ ଛୋଟ ଛୋଟ କରି କାଟିଦେବେ ଆର୍ ତାକେ ପକେଇଦେବେ ଇନ। ଆକ୍ଚୁଆଲି ଓଜେନ୍ ପତର ଏକା ବେଶୀ ଭଲ୍ ଲାଗ୍ସି ଇନ ଚଉଲ ବରାରେ। ଏବେ ମୁଇଁ ଇନ 1 ଚାମଚ ଓଜେନ୍ ପକେଇଦେବି। ଓଜେନ୍ ଦେଲା ପରେ ଏଟାକେ ଆମେ ସବୁ ବେଟର୍କେ ଭଲ୍ ଭାବରେ ମିକ୍ସ କରିଦେମା। ମିକ୍ସ କରିକିନା 10-15 ମିନିଟ୍ ଲାଗି ତାକେ ଛାଡ଼ିଦେମା। ଏବେ ଦେଖନ୍, ମୁଇଁ ତେତେଲ୍ ଝୋଲ୍ ଲାଗି ମସଲା ମାନେ କେନ୍ଟା ସବୁ ବନେଇଛେଁ। କଞ୍ଚାମରିଚ ଦୁଇଟା, ଆମଦା ଟିକେ, ଅଦା ଟିକେ, ଲେସୁନ୍ 3-4 ପିସ୍, ମେସିଙ୍ଗା ପତର। ଏବେ ଆମେ ଗୋଟେ ବାଉଲ୍ ନେମା, ବାଉଲ୍ରେ କିଛି ତେତେଲ୍ ଆଡ଼୍ କର୍ମା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେମା, ଥଣ୍ଡା ପାଣି। ସେନ 1 ଚାମଚ ପ୍ଲେନ୍ ନୁନ୍ ଆଡ଼୍ କର୍ମା। ଦୁଇଟା କଞ୍ଚା ମରିଚକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ। ଆପଣ ଚାହିଁଲେ ଅଧିକା ବି ମରିଚ ନେଇପାରବେ। ଇନ ମୁଇଁ ଆମ ଅଦାରେ ଅଦାକେ ପୁରା ଛେଚି ଦେଇଛେଁ ଭଲ୍ ଭାବରେ। ଆମ ଅଦାର ଫ୍ଲେଭରଟା ଭଲ୍ ଲାଗ୍ସି। ଆର୍ କଞ୍ଚା ଲେସୁନ୍ 2-3 ପିସ୍କେ ଭଲ୍ ଭାବରେ ମୁଇଁ ଛେଚି ନେଇଛେଁ। ମେସିଙ୍ଗା ପତର ଟିକେ ପକେଇଦେମା ଇନ। ଆର୍ ସବୁକେ ମିଶେଇକିନା ଭଲ୍ ଭାବେ ଚଟକି ଦେମା, ଯେନ୍ତା ଚଟକିଲେ ମେସିଙ୍ଗା ପତରର ବାସ୍ନା ବି ସେନ ରହେବା। ଏବେ ଆମେ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରିଦେମା। ଏବେ ମୋର୍ ତେଲଟା ଗରମ ହେଇଗଲା ନା। ଏବେ ସବୁ ବରା ଯାକ ମୁଇଁ ଛୋଟ ଛୋଟ ସେପ୍ରେ ପକେଇ ଦଉଛେ। ଏବେ ଦେଖନ୍, ମୋର୍ ବରା ହେଇଗଲା ନା। ଏବେ ଆମେ ପ୍ଲେଟିଂ ଲାଗି ରେଡ଼ି କର୍ମା। ଦେଖନ୍, ବରାଟା କେତେ ସୁନ୍ଦର ଦେଖାଯାଉଛେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଓଜେନ୍ ପତରର ଫ୍ଲେଭର କାଜେ ବରାଟା ବହୁତ ଭଲ୍ ଲାଗ୍ସି। ଆପଣ ସନ୍ଧ୍ୟା ଟାଇମ୍ରେ ଏଇଟାକେ ଗୁପଚୁପ୍ ଭଳିଆ ଖାଇପାରବେ। ତେତେଲ୍ ଝୋଲ୍ ଆର୍ ବରାର କମ୍ବିନେସନ୍ଟା ଭଲ୍ ଲାଗ୍ସି। ଯଦି ଆପଣକେ ତେତେଲ୍ ଝୋଲ୍ ପସନ୍ଦ ନାଇଁ ହୁଏ, ଆପଣ ଚଟନି ସାଙ୍ଗେ ବି ଏଇଟା ଖାଇପାରବେ। ବହୁତ ହି ଟେଷ୍ଟି ଲାଗ୍ସି ଏଇଟା, ପିଲା ଛୁଆ ସମସ୍ତଙ୍କେ ଭଲ୍ ଲାଗ୍ସି। ଯଦି ଆପଣକେ ଏ ରେସିପିଟା ଭଲ୍ ଲାଗୁଛି, ପ୍ଲିଜ୍ ଘରେ ଥରେ ଟ୍ରାଏ କରିକିନା ଦେଖନ୍ କେନ୍ତା ଲାଗୁଛି। ଯଦି ମୋ ରେସିପିଟା ଭଲ୍ ଲାଗୁଛି, please like, comment and subscribe, share କରିନେବେ। ରହୁଛେ, ନମସ୍କାର।